ନମସ୍କାର ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହୋଇକି ଆତ୍ମା ଶୁଦ୍ଧି ହୋଇଥାଏ। ନମ୍ବର 2, ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 3, ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅବ୍ୟବହୃତ ଜିନିଷ ଶନିବାର ଦିନ ବାହାରେ ପକାଇଲେ ଶୁଭ ହୋଇଥାଏ। ନମ୍ବର 4, ଘରର କାନ୍ଥ କେବେ ବି ପେନ୍ କିମ୍ବା ପେନସିଲରେ କିଛି ଲେଖନ୍ତୁ ନାହିଁ କିମ୍ବା ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 5, ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫା ରଖିବା ଉଚିତ। ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ନମ୍ବର 6, ବାସ୍ତୁ ଅନୁସାରେ ଘର ଭିତରେ ରଙ୍ଗ ଲାଲ, ନୀଳ କିମ୍ବା କଳା କେବେ କରିବା ଉଚିତ ନୁହେଁ। ଏହା ପଇସା ରଖିବା ଜାଗା ହାଲକା ହଳଦିଆ ହେଲେ ଶୁଭ ହୋଇଥାଏ। ନମ୍ବର 7, ବାସ୍ତୁ ଅନୁସାରେ ଫାଟି ଯାଇଥିବା ବସ୍ତ୍ର, ଫଟା ପକେଟ୍ ଥିବା ବସ୍ତ୍ର ପିନ୍ଧି ବାହାରକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। ନମ୍ବର 8, ଘରର ଯେଉଁ କୋଠରୀରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି କରାଇଥାଏ। ନମ୍ବର 9, ଘରେ ପିତ୍ତଳର ତିଆରି ମାଛ କିମ୍ବା କଇଁଛ ରଖିଲେ ଶୁଭ ହୋଇଥାଏ ଏବଂ ପଇସା ରଖୁଥିବା ସ୍ଥାନରେ ହାତୀ ଥିବା ଲକ୍ଷ୍ମୀଙ୍କର ଫଟୋ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ନମ୍ବର 10, ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇବା କିମ୍ବା ଲକ୍ଷ୍ମୀ ଗଣେଶଙ୍କ ଫଟୋ ଲଗାଇଲେ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 11, ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର, ପାଣି ଚିତ୍ର ଥିବା ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 12, ଘରର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 13, ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆଜିର ଅନୁଚିନ୍ତା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 14, ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ନମ୍ବର 15, ଯଦି ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି, ଅଗ୍ନିଭୟ, ରୋଗ ଉତ୍ପନ୍ନ ହେବାର ସମ୍ଭାବନା ଥାଏ। ନମ୍ବର 16, ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବ ଦୁଇଗୁଣା କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବଙ୍କ ମୂର୍ତ୍ତି କିମ୍ବା ଫଟୋକୁ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦ୍ଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ଆଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 19, ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର କିମ୍ବା ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ତେଣୁ ଖଟ ତଳ ସଫା ରଖିବା ଉଚିତ। ନମ୍ବର 20, ଯଦି ଘର କାନ୍ଥରେ ପ୍ଲାଷ୍ଟର ଛାଡ଼ିଯାଇଛି ବା ପଇସା ରଖୁଥିବା ମନି ପର୍ସ ଚିରିଯାଇଛି, ତେବେ ତୁରନ୍ତ ମରାମତି କରିବା ଦ୍ୱାରା ଅର୍ଥହାନିର ସମ୍ଭାବନା ହୋଇନଥାଏ। ନମ୍ବର 21, ଦିନ ଦ୍ୱିପହର ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତି ସଞ୍ଚାର ସଠିକ୍ ହୋଇଥାଏ। ନମ୍ବର 22, କେତୁ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳ ହୋଇଥାଏ। ନମ୍ବର 23, ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନ ହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା, ଗଣ୍ଠିବାତ ରୋଗ ଦେଖାଦିଏ। ନମ୍ବର 24, ଜାତକରେ ରାହୁ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ମୂଳା ଦାନ କରିବା ଉଚିତ। ନଦୀରେ କ୍ଷୀର ସହିତ ଜଳ ପ୍ରବାହିତ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 25, ଜାତକରେ ଯଦି ରାହୁ ଅଶୁଭ ହୋଇଥାଏ, ତେବେ ଦୁର୍ଘଟଣା, ମାନସିକ ପୀଡ଼ା, ଶତ୍ରୁତା ଆଦି ବୃଦ୍ଧି, କ୍ଷୟ ରୋଗ, କାର୍ଯ୍ୟହାନି, ମିଛ ଦୋଷାରୋପ ଆଦି ସମସ୍ୟା ଦେଖାଦେଇଥାଏ। ନମ୍ବର 26, ଜାତକରେ ଶନି ଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ଲୁହା କଡ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଏବଂ କାଉକୁ ଅଟାରେ ଦାନ ପ୍ରସ୍ତୁତ କରି ଖାଇବାକୁ ଦେଲେ ତାହା ମଙ୍ଗଳ ହୋଇଥାଏ। ନମ୍ବର 27, ଜାତକରେ ଯଦି ଶନି ଗ୍ରହ ଅଶୁଭ ହୋଇଥାଏ, ତେବେ ଅର୍ଥହାନି, ଗଣ୍ଠି ବାତ, କୋର୍ଟ କଚେରୀ ସମସ୍ୟା, କନ୍ୟା ବିବାହରେ ବିଳମ୍ବ, ନିଆଁ ଲାଗିବା ଦ୍ୱାରା ସମସ୍ୟା ଦେଖାଦେଇଥାଏ। ନମ୍ବର 28, ଜାତକରେ ଶୁକ୍ରଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ଉଚିତ, ଶରୀରରେ ଇତର ଲଗାଇବା ଉଚିତ ଏବଂ ସଫା ହୋଇଥିବା ବେଡ଼ସିଟ୍ ବ୍ୟବହାର କରିବା ଉଚିତ। ନମ୍ବର 29, ଯେଉଁ ଜାତକରେ ଶୁକ୍ର ଅଶୁଭ ହୋଇଥାଏ, ତେବେ ଚର୍ମ ରୋଗ, ସ୍ୱପ୍ନ ଦୋଷ, ହାତରେ ଆଙ୍ଗୁଠି ଅକାମୀ ଓ କାହାଠାରୁ ମାନସିକ ଦୁଃଖ ମିଳିବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 30, ଜାତକରେ ବୃହସ୍ପତି ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ହଳଦୀ ଟୀକା ଲଗାଇବା ଉଚିତ। ଗୁରୁବାର ଦିନ ନଦୀରେ ଗନ୍ଧକ ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ନମ୍ବର 31, ଯେଉଁ ଜାତକରେ ବୃହସ୍ପତି ଦୁର୍ବଳ ଥାଏ, ମାନ ସମ୍ମାନ ହାନି, ଧନ ପ୍ରାପ୍ତି କମ୍ ହୁଏ, ମିଛ ଦୋଷାରୋପ ଲାଗିଥାଏ, ଶାରୀରିକ ଅକ୍ଷମତା ଦେଖାଦେଇଥାଏ। ନମ୍ବର 32, ଜାତକରେ ବୁଧ ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ବୁଧବାର ଦିନ ଗଜା ମୁଗ ଦାନ କରିବା ଉଚିତ ଏବଂ ନଦୀରେ କଞ୍ଚା ମାଟି ପାତ୍ର ପ୍ରବାହିତ କରିବା ଉଚିତ। ନମ୍ବର 33, ଯେଉଁ ଜାତକରେ ବୁଧ ଦୁର୍ବଳ ଥାଏ ବା ମାନସିକ ରୋଗ, ଗଳାଜନିତ ରୋଗ, ନିଶାଗ୍ରସ୍ତ, ଜୁଆ ପ୍ରବୃତ୍ତି, ଆତ୍ମବିଶ୍ୱାସ କମ୍, ପରିବାର କଷ୍ଟ ସୃଷ୍ଟି ହୋଇଥାଏ। ମଙ୍ଗଳ ଦୁର୍ବଳ ଥିଲେ ଦୂର କରିବା ପାଇଁ ଲାଲ ବସ୍ତ୍ର ଦାନ କରିବା ଉଚିତ। ମଙ୍ଗଳବାର ଦିନ ନଦୀରେ କ୍ଷୀରରେ ତିଆରି ରାବିଡ଼ି ପ୍ରବାହିତ କରିବା ଉଚିତ। ନମ୍ବର 35, ଜାତକରେ ମଙ୍ଗଳ ଦୁର୍ବଳ ଥିଲେ ରକ୍ତଜନିତ ସମସ୍ୟା, ଆଖି ରୋଗ, ମୁଣ୍ଡବିନ୍ଧା, ସନ୍ତାନ ହାନି ସମସ୍ୟା ଦେଖାଦେଇଥାଏ। ନମ୍ବର 36, ଚନ୍ଦ୍ର ଦୁର୍ବଳ ଥିବା ଯୋଗୁଁ ଅସୁବିଧା ଭୋଗୁଥିଲେ ରାତିରେ କ୍ଷୀର ପିଇବା ଉଚିତ ନୁହେଁ। ସୋମବାର ଦିନ ଚାଉଳ କିମ୍ବା ମିଶ୍ରି ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ନମ୍ବର 37, ଯେଉଁ ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ସେମାନଙ୍କ ଜଳଜନିତ ରୋଗ, ମାନସିକ ପୀଡ଼ା, ପଦପଦବୀ ହାନି, ମାନହାନି ହୋଇଥାଏ। ନମ୍ବର 38, ସୂର୍ଯ୍ୟଙ୍କ ସ୍ଥାନ ଠିକ୍ ନଥିଲେ ପ୍ରତିକାର ପାଇଁ ମା ବାପାଙ୍କୁ ସମ୍ମାନ କରନ୍ତୁ, ଦିନ ସମୟରେ ସମ୍ଭୋଗ କରନ୍ତୁ ନାହିଁ ଏବଂ ରବିବାର ଦିନ ନଦୀରେ ଗୁଡ଼ କିମ୍ବା ତମ୍ବା ଜିନିଷ ଭସାଇବା ଉଚିତ। ନମ୍ବର 39, ଜାତକରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଭଲ ନଥାଏ, ତେବେ ଏହା ରକ୍ତଚାପର, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଖି ରୋଗ ସମସ୍ୟା, ପୀଡ଼ା ଦିଏ, ଦୁର୍ଘଟଣା ଆଦି ସମସ୍ୟା ଦେଖାଦିଏ। ନମ୍ବର 40, ଯଦି ପାଣିରେ ପରିସ୍ରା ଲାଗେ, ତେବେ ତାହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 40ଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।